ତେବେ ଅନୁଭବଙ୍କ ଘର ଛାଡ଼ିବା ପରେ ନିଜ ଭଉଣୀଙ୍କ ଘରେ ରହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ଜାଣିଥିବେ କି 2014 ମସିହାରେ ଅନୁଭବକୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟରେ ଯାଇ ହାଜିର ହୋଇଥିଲେ। ଅନୁଭବଙ୍କ ଘର ମୋଟେ ଛାଡ଼ୁନଥିଲେ ବର୍ଷା ପ୍ରିୟଦର୍ଶିନୀ। ଫ୍ରେଣ୍ଡସ୍, ଅନୁଭବ ଘର ଛାଡ଼ି ସେ କଟକର ଏକ ଭଡ଼ା ଘରେ ସେ ରହିଥିଲେ। ପରିବାରକୁ ନିଜ ଘରକୁ ଫେରାଇ ଆଣିବା ପାଇଁ ଅନୁଭବ ମହାନ୍ତି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟର ଅର୍ଡର ପରେ ବର୍ତ୍ତମାନ ବର୍ଷା ଅନୁଭବଙ୍କ ଘର ଛାଡ଼ି ଦେଇଛନ୍ତି। ହେଲେ ଫ୍ରେଣ୍ଡସ୍, ଅନୁଭବକୁ ତାଙ୍କ ଘରର ଚାବି ମୋଟେ ଦେଇନାହାନ୍ତି। ଅନୁଭବ କହିଛନ୍ତି କି ସେ ପୋଲିସର ଉପସ୍ଥିତିରେ ସେ ଘରକୁ ପ୍ରବେଶ କରିବେ ବୋଲି। ଆପଣମାନେ ଜାଣିଥିବେ କି ବର୍ଷା ତିନି ଭଉଣୀ ଅଟନ୍ତି। ବଡ଼ ଭଉଣୀ, ମଝିଆ ଭଉଣୀ ଏବଂ ବର୍ଷା ସାନ ଭଉଣୀ ଅଟନ୍ତି। ମଝିଆ ଭଉଣୀଙ୍କ ଘରେ ରହିଥିବାର ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଗାମୀ ଦିନମାନଙ୍କରେ ବର୍ଷା ନିଜ ଭଉଣୀମାନଙ୍କ ଘରେ ହିଁ ରହି ଅନୁଭବଙ୍କ ସହିତ କେସ୍ ଲଢ଼ିବେ ବୋଲି ସେ କହିଛନ୍ତି। କୋର୍ଟର ଅର୍ଡର ଅନୁଯାୟୀ ଅନୁଭବ ମହାନ୍ତି ବର୍ଷାଙ୍କୁ ମାସକୁ 30,000 ଟଙ୍କା ଲେଖା ଦେବେ ଏବଂ ଫ୍ରେଣ୍ଡସ୍, ଏହାଛଡ଼ା ବର୍ଷାଙ୍କ ପାଇଁ ଏକ ସୁନ୍ଦର ଘର ଖୋଜିବେ ଏବଂ ଭଡ଼ା ମଧ୍ୟ ଅନୁଭବ ମହାନ୍ତି ବହନ କରିବେ ବୋଲି ଏହା ବର୍ତ୍ତମାନ ସମୟରେ କୋର୍ଟର ଅର୍ଡର ରହିଛି। ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ନିଜ ଭଉଣୀଙ୍କ ଘରେ ରହୁଛନ୍ତି ଏବଂ ଫ୍ରେଣ୍ଡସ୍, ନିଜ ମା ଏବଂ ନିଜ ଝିଆରୀଙ୍କ ସହିତ ସମୟ ବିତାଉଥିବାର ସେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା କେମିତି ଲାଗନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।